ଫିଜିକ୍ସରେ 80 ରଖିଥିଲା ଆଉ ଫିଜିକ୍ସରେ ପଢ଼ା ହେଇଥିଲା କଳା ପିନ୍ଧିଲେ ଖରାଦିନେ କମ୍ ଗରମ ହୁଏ, ସେଥିପାଇଁ ସେ କଳା ପିନ୍ଧିକି ଆସିଛି।
धूप भी तेरे रूप के सोने पे कुर्बान हुई है, तेरी रंगत पे खुद होली की रुत हैरान हुई है। तुझको चलते देखा, तुझको चलते देखा, तब हिरनों ने सीखा चलना। तुझे ही सुन के कोयल को सुर की पहचान हुई है। तुझसे दिल लगाए जो उर्दू ना भी आए तो शख्स वो शायरी करने लगता है कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है।
ବର୍ତ୍ତମାନ ଆମ ପିଲା ଉଦୁ ଉଦିଆ ଖରାରେ ବାହାରିକି ରେଡ଼ି ହେଇଯାଇଛନ୍ତି, ଗୋଟେ ନୂଆ ଜାଗାକୁ ଯାଉଛନ୍ତି ଯାଜପୁରର। ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ବତେଇଦେବି ଜାଗାର ନାଁ କ'ଣ। +3 ପିଲାଙ୍କ ସହିତ ଦଶମ ପିଲା, ତୁ କୁଆଡ଼େ ଆଇଛୁ?
ଦଶମ କୋଉଠି, ମୋର ତୃତୀୟ।
ତୃତୀୟ? ତୃତୀୟ ନା ତୃତୀୟ? ବର୍ତ୍ତମାନ ଆମର ଦୁଇଟା ତିନିଟା ଗାଡ଼ି ଆସିକି ଛିଡ଼ା ହେଇଗଲାଣି। ଆପଣମାନେ ଜାଣିପାରୁଥିବେ ରୋଡ଼ କାମ ଦେଖିକି, ଏଇଟା ଆମର ପାରାଦୀପ ରୋଡ଼ ଯେଉଁ NH ତିଆରି ହେଉଛି, କନଷ୍ଟ୍ରକ୍ସନ୍, ବହୁତ ଜୋରରେ ଧୂଳି ଫୁଳି ବି ଉଡ଼ୁଛି। କିନ୍ତୁ ଆମେ ଏକାଠି ହେଇ ଏଇଠୁ ବାହାରି ଯିବୁ ଚଣ୍ଡିଖୋଲ ଯାଏଁ। ଦେନ୍ ଚଣ୍ଡିଖୋଲରୁ କେଉଁଠି ଲୋକେସନ୍ ମୁଁ ବି ଠିକ୍ସେ ଜାଣିନାହିଁ, କେବଳ ଜାଣିଛି କ'ଣ ମଧୁପୁର ଗଡ଼ ବା ନା କ'ଣ ମଧୁପୁର ଗଡ଼, ଗଡ଼ ମଧୁପୁର କ'ଣ ଏମିତି କହୁଛନ୍ତି। ଆମେ ପହଞ୍ଚିଲେ ଏଠି ଜଣାପଡ଼ିବ। ଆଉ ସୁନ୍ଦର ଓଭରବ୍ରିଜଟେ ହେଇଯାଉଛି, ଯାଉ ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି କାମ ବି ସରିଯାଉ, ତାପରେ ଗାଡ଼ି ଚଲେଇବାକୁ ବି ବହୁତ ମଜା ଆସିବ। ମାନେ ପୁରା ପୁରା ନାରେ ନାରେ ଆଉ କ'ଣ। ଏବେ କିନ୍ତୁ କନଷ୍ଟ୍ରକ୍ସନ୍ ଚାଲିଛି, ସେଇଥିପାଇଁ ଟିକେ ବହୁତ ଆମେ ଷ୍ଟ୍ରଗଲ୍ କଲୁଣି। ଯେଉଁମାନେ ପାରାଦୀପ ଅଞ୍ଚଳର ଲୋକ ଆଉ ଚଣ୍ଡିଖୋଲରୁ ପାରାଦୀପ ପ୍ରାୟ ସବୁବେଳେ ଯିବା ଆସିବା କରୁଥିବେ, ସେମାନେ ଭାରି ହଇରାଣ ହେଉଥିବେ। ଆଉ କାରଣ ଆଜି ବର୍ଷା କାଲି ହେଇଥିଲା ବୋଲି ଟିକେ ଟିକେ ଧୂଳି ଧୂଳା କମ୍ ଉଡ଼ୁଛି, ନହେଲେ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ଲେୟାରର ମୁହଁରେ ଧୂଳି ବସି ଯାଇଥାଏ। ଇଏ ଛାଡ଼ିବେ ନା ବୋଧେ, ଏମିତି ଯିବେ। ଆରେ ଛାଡ଼ ରେ, ବାଟ ଟିକେ ଛାଡ଼। ଠିକ ତ ପିଲା ଟିକେ ଆମର ଟିଫିନ୍ କରିବାକୁ ବ୍ୟସ୍ତ, କହିଲେ ଏଇଠି ଟିକେ ରହିଯିବା, ଆଉ ଗାଁଟା ବି ବଢ଼ିଆ ଲାଗୁଛି, ସେମ୍ ଗାଁ। ଏଇଠି ଆମର ଦେଖନ୍ତୁ ଜଗନ୍ନାଥ ମନ୍ଦିରକୁ ଯେଉଁ ଯିବାକୁ ରୋଡ଼ଟା ଏଇଠି। ଆଉ ଦେଖନ୍ତୁ ଭିଉଟା ବହୁତ ସୁନ୍ଦର ଲାଗିବ। ମୁଁ ଗାଁ ଭିତରେ ହିଁ ଅଛି। ଦେଖନ୍ତୁ ଦେଖା ହେଉଥିବ କି ନାହିଁ କହିପାରିବିନି, ବହୁତ ପାହାଡ଼ର ଜଷ୍ଟ ତଳେ ଜଗନ୍ନାଥ ମନ୍ଦିର, ଆଉ ସେପଟଟା ହେଉଛି ଆମର, ସେପଟ ପଛକୁ ଗଲେ ରାଜଗଡ଼। ରୋଡ଼ ପଡ଼ିଛି ପୁରା ସୁନ୍ଦର ମୁଞ୍ଜରେ। ଏଇ 22 ପାହାଚ ଲେଖା ହେଇଛି ତ 22 ପାହାଚ, ସିଓର 22 ପାହାଚ ବି ହେଇଥିବ। ଆମ ଟୋକା ଗୁଡ଼ା ପୁଣି ଗାଡ଼ି ଧରି ଚାଲିଲେ ଚାଲିଲେ କୁଆଡ଼େ ନା କିଙ୍ଗ ପ୍ୟାଲେସ୍ ଆଡ଼େ ଚାଲିଲେ। ସୁନ୍ଦର ଗାଁ, ଆକ୍ଚୁଆଲି ବହୁତ ସୁନ୍ଦର ଗାଁ। ମନ୍ଦିର ପୁରା ତ ମୁଁ କହିସାରିଛି, ଗୋଟା ପୁରା ଓଲ୍ଡ ମାନେ ବହୁତ ଓଲ୍ଡେଷ୍ଟ ମନ୍ଦିରଟେ। କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆଉ ଟିକେ ଆକୁ ବେଟର୍ କରେଇ ପାରିବ, କାରଣ ପାହାଡ଼ ତଳେ ପୁରା ବହୁତ ମାନେ ସୁନ୍ଦର, ମାନେ ମସ୍ତ। ମୁଁ କିଛି ଫଟୋ ଆଉ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିଦେବେ, ବହୁତ ଭଲ ଲାଗୁଛି। ଆଉ କ'ଣ ଜାଗା ଭଲ ଲାଗିଲା? ହଁ, ପଳେଇବା ନା ଏଇଠି ରହିବା ଘର କରିକି?
ଘର କରିଲେ ଜାଗା ପଇସା ପତ୍ର ନାହିଁ।
ଖୋଲା ଥିଲେ ଭଲ କରିଥାନ୍ତା। ଆଉ ମୋ ବାପାର ତ ନୁହଁ, ମୋ ବାପାର ହେଇଥିଲେ ମୁଁ କହି କାହି ଖୋଲି ଦେଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ଆମେ ଆଇଥିଲୁ କିନ୍ତୁ ଭିତରକୁ ଯାଇପାରିଲୁ ନାହିଁ, କାରଣ ଭିତରକୁ ଆମକୁ ଛାଡ଼ିଲେ ନାହିଁ, କହିଲେ ଆଜି ବନ୍ଦ। ଆମେ ବାହାରୁ ବାହାରୁ ଫଟୋ ଭିଡ଼ିଓ କରିକି ଘରକୁ ଯାଉଛୁ।
ହୀରା ବେଟେ କହିଲେ।
ଜୟ ଜଗନ୍ନାଥ। ସମସ୍ତେ ଏଇଭଳିଆ ଦୁଃଖୀ ଆତ୍ମା ହେଇକି ଛିଡ଼ା ହେଇଛନ୍ତି, ସେଠି ସେ ବଣରେ ଛିଡ଼ା ହେଇଛନ୍ତି। ଏଇଠି ଆମର ରାଜପ୍ରସାଦ, ଏଇଠି ଥାଲା ମୁହଁ, ଏଇଠି ରାଜପ୍ରସାଦ, ବହୁତ ସୁନ୍ଦର ରାଜପ୍ରସାଦ, କିନ୍ତୁ ଆମକୁ ଭିତରକୁ ଛାଡ଼ିଲେ ନାହିଁ। କେନ୍ଦ୍ରାପଡ଼ା ଯାଜପୁର, ଜଗତସିଂହପୁର ଏ ଏରିଆର ଲୋକ ହେଇଛନ୍ତି, ତାହେଲେ ସିଓର ଆସନ୍ତୁ, ମଷ୍ଟ ଭିଜିଟ୍ ପ୍ଲେସ୍। କାରଣ ଆଉ ମୁଁ ତ ଦେଖେଇଲି 200 ମିଟର ଦୂରରେ ଜଗନ୍ନାଥ ମନ୍ଦିର ବି ଅଛି। ଲାଗୁଛି ମୋତେ ଏଇ ରାଜା ହିଁ ତିଆରି କରିଥିବେ। ଆଉ ଇଏ ବହୁତ ପୁରୁଣା କାଳର ମନ୍ଦିର। ଏ ଯେଉଁ ମନ୍ଦିର ବି ତିଆରି ହେଇଛି, ଏ ମନ୍ଦିର କ'ଣ ରାଧାକୃଷ୍ଣ ମନ୍ଦିର କି କ'ଣ ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ବହୁତ ପୁରାତନ ଡିଜାଇନର ଆର୍କିଟେକ୍ଟ ଯେଉଁ ହେଇଛି। ତ ମୁଁ ଜାଣିବାରେ ମଷ୍ଟ ଭିଜିଟ୍ ପ୍ଲେସ୍। ଆପଣମାନେ ଏଇ ଏରିଆର ହେଇଥିଲେ ସିଓର ଆସନ୍ତୁ ବୋଲି, ବହୁତ ଭଲ ଲାଗିବ ନା କ'ଣ କହୁଛ? ଆଉ ଯାହା ହେଇଗଲା ହେଇଗଲା ନା, ଭିତରକୁ ନ ଯାଇଲେ ବି ଫିର ବି ଖୁସି ତ। ଆଉ ଫଟୋ ଫଟୋ ଭଲ ଉଠିଛି, ଇନଷ୍ଟାଗ୍ରାମ ଘାଣ୍ଟି ଦେବ। ଆଉ କ'ଣ ଯିବା? ଜାଗା କେମିତି ଲାଗିଲା? କିନ୍ତୁ ଖୋଲା ହେଇଥିଲେ ଟିକେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ଆଉ ନ ପିଲାମାନଙ୍କର ପ୍ରାୟ ମନ ଦୁଃଖ, କାରଣ ଫଟୋଟା ଟିକେ ଭିତରେ ଉଠେଇଥାନ୍ତେ, କାରଣ ରାଜପ୍ରସାଦଟା ବଢ଼ିଆ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବନ୍ଦ, ତ ଆମେ ଆଉ କିଛି କରିପାରିବୁନି। ସେଟା ଫଟୋ ସୁଟ୍ ଚାଲିଛି। ଆମ ପାଖାପାଖି ଓଜନ ତାର 1 କୁଇଣ୍ଟାଲ ଖଣ୍ଡ ହେବ, ତ ସେ ସେଥିପାଇଁ ଫଟୋ ଫଟୋ ଉଠା ଚଲେଇଛି।
हंसता रहता हूँ तुझसे मिलकर क्यों आजकल, बदले बदले हैं मेरे तेवर क्यों आज कल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह। कैसे हुआ, कैसे हुआ तू इतना जरूरी, कैसे हुआ, कैसे हुआ, कैसे हुआ तू इतना